Welcome back to Sambalpuri School YouTube channel. ଦେଖନ୍ତୁ, ସବୁଠାରୁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆମର ଯେଉଁ ଗ୍ରୁପ୍ ସି ରିକ୍ରୁଟମେଣ୍ଟ ବାହାରିଥିଲା OSSSCର ARI Amin, Statistical Field Surveyor, Excise Constable and Forest Guard, ସେଥିପାଇଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପାଇଁ କଲ୍ ଲେଟର୍ ଆସିଯାଇଛି। ୟା ମାନେ କ'ଣ? ଆମେ ଅନଲାଇନ୍ରେ ଆବେଦନ କରିପାରିବା ସେକେଣ୍ଡ ସିଲେକ୍ସନ୍ ପାଇଁ। କେଉଁ ପୋଷ୍ଟ ପାଇଁ ଆବେଦନ କରିପାରିବା ନା ଏକ୍ସାଇଜ୍ କନେଷ୍ଟବଲ, ଫରେଷ୍ଟ ଗାର୍ଡ଼ ପାଇଁ ଆମେ ଅନଲାଇନ୍ରେ ଆବେଦନ କରିପାରିବା। କାରଣ ସେଥିପାଇଁ ଯେତେ ବି ପୋଷ୍ଟ ଥିଲା, ଫିଜିକାଲ୍ ଟେଷ୍ଟ ଯେତେ ଜଣ ଦେଇଛନ୍ତି, ସମସ୍ତେ କ୍ୱାଲିଫାଏଡ୍ ହେଇନାହାନ୍ତି। ତ ଆମେ କେମିତି ଆବେଦନ କରିପାରିବା, ଚାଲନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ସମସ୍ତେ ଆବେଦନ କରିପାରିବେ। ମାନେ ଯେଉଁମାନେ ସର୍ଟ ଲିଷ୍ଟ ହେଇନଥିଲେ ବି, କମ୍ ମାର୍କ ରଖିଥିଲେ ବି, ସେମାନେ ଏକ୍ସାଇଜ୍ କନେଷ୍ଟବଲ ଓ ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେମିତି ଆମେ ଆବେଦନ କରିପାରିବା। ସେଥିପାଇଁ ପ୍ରଥମେ ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ତା ପୂର୍ବରୁ ଗୋଟେ ଜିନିଷ ଜାଣି ରଖନ୍ତୁ, ୟାର ଲାଷ୍ଟ ଡେଟ୍ ହେଉଛି 17 ଅଗଷ୍ଟ। 17 ଅଗଷ୍ଟ ମଧ୍ୟରେ ସମସ୍ତେ ଅନଲାଇନ୍ କରିଦିଅନ୍ତୁ। ଆପଣ ଦୁଇଟା ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, ଗୋଟେ ହେଲା ଫରେଷ୍ଟ ଗାର୍ଡ଼ ଆଉ ଗୋଟେ ହେଇଗଲା ଏକ୍ସାଇଜ୍ କନେଷ୍ଟବଲ। ତାପରେ ଏଠାରେ ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ କରିଦେବେ। ଚାଲନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଅଛି ଆପ୍ଲିକାଣ୍ଟ ମେନୁ। ଆପ୍ଲିକାଣ୍ଟ ମେନୁ ବଟନରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏକ୍ସପ୍ରେସନ୍ ଅଫ୍ ୱିଲିଂନେସ୍ ଆସିବ। ଦେଖିପାରୁଛନ୍ତି, ଆପ୍ଲିକାଣ୍ଟ ମେନୁ ଆମେ କ୍ଲିକ୍ କଲା ପରେ ଆସୁଛି ଏକ୍ସପ୍ରେସନ୍ ଅଫ୍ ୱିଲିଂନେସ୍। ଏଠାରେ କ୍ଲିକ୍ କରିକି ଆମେ କ'ଣ କରିପାରିବା? ଆଉ ଥରେ ଆମେ ଅନଲାଇନ୍ ଆବେଦନ କରିପାରିବା Excise Constable and Forest Guard post ପାଇଁ। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ଡିଟେଲ୍ସ ମାଗୁଛି ଆଉ କେମିତି ଆମେ ଆବେଦନ କରିପାରିବା। କ୍ଲିକ୍ କଲା ପରେ ଆସିବ ସିଲେକ୍ଟ ପୋଷ୍ଟ। ସିଲେକ୍ଟ ପୋଷ୍ଟରେ ଏଠାରେ ଆମେ ସିଲେକ୍ଟ କରିବା କ'ଣ ପାଇଁ? Combined Recruitment Examination Group C post 2021 999। ଏଠାରେ ସିଲେକ୍ଟ କରିବେ ତ ଆପଣଙ୍କର ଆସିଗଲା, ଦେଖନ୍ତୁ ଡିଟେଲ୍ସ, ଆପଣଙ୍କ ନାଁ, ଆମର roll number, application number, registration number, category and gender ଆସିଗଲା। ତାପରେ ଏଠାରେ କହିଛି, ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଇସବୁ ଜିନିଷ ରହିବା ଦରକାର। ମିନିମମ୍ ରିକ୍ୱାରମେଣ୍ଟ ଏତିକି ଦରକାର ଆପଣଙ୍କର: height, weight, chest, unexpanded, expanded, high jump, ଯଦି ଆପଣ ଏକ୍ସାଇଜ୍ କନେଷ୍ଟବଲ ପୋଷ୍ଟ ପାଇଁ ଯିବାକୁ ଚାହୁଁଛନ୍ତି, ରନ୍, ସୁଇମିଂ, ରୋପ୍ କ୍ଲାଇମ୍ବିଂ ଏସବୁ। ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ମଧ୍ୟ ତଲେ ଦେଇଛି, କେବଳ ୱାକିଂ ଦେଇଛି। ତ ଆପଣ ଚାହିଁଲେ ଦୁଇଟା ପୋଷ୍ଟ ପାଇଁ ଆବେଦନ କରିପାରିବେ, ଗୋଟେ ପୋଷ୍ଟ ପାଇଁ ଆବେଦନ କରିବେ। ମନେ କରନ୍ତୁ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଚାହିଁଲେ ଫରେଷ୍ଟ ଗାର୍ଡ଼କୁ ଟିକ୍ କରିଦେବେ, ସେଭ୍ କରିଦେବେ। ଆଉ ଦୁଇଟା ପୋଷ୍ଟ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଦୁଇଟା ଯାକ ପୋଷ୍ଟକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଆମେ କେବଳ ଫରେଷ୍ଟ ଗାର୍ଡ଼ କରିବା, କାରଣ ଆମକୁ କେବଳ କ'ଣ କରିବାର ଅଛି? ହାଇଟ୍, ଚେଷ୍ଟ ଆମର କରିବାର ଅଛି ଆଉ ୱାକିଂ ଚାଲିବାର ଅଛି, ବାସ୍ ଏତିକି। କାରଣ ଫରେଷ୍ଟ ଗାର୍ଡ଼ ପୋଷ୍ଟ ବି ବହୁତ ଅଛି, 803 ପୋଷ୍ଟ ଅଛି। ସେଭ୍ ବଟନରେ କ୍ଲିକ୍ କରିଦେବେ, ବାସ୍। ସେଭ୍ କରିଦେଲା ପରେ ଆମର ହେଇଗଲା। ଦେଖନ୍ତୁ, ହେଇଗଲା। ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ୱିଲିଂନେସ୍ ଦେଇଦେଲେ। ତାପରେ ଆମର ନୂଆ ଲିଷ୍ଟ ବାହାରିବ, second selection list, second round। ସେଥିରେ ସମସ୍ତଙ୍କର ଫିଜିକାଲ୍ ଟେଷ୍ଟ କରାହେବ। ତ ଏଇଟା ହେଉଛି ଖୁସି ଖବର। ଏହି ପ୍ରୋସେସ୍ରେ ଯାଆନ୍ତୁ, ଅନଲାଇନ୍ ଆବେଦନ କରିଦିଅନ୍ତୁ। ଯଦି କିଛି ବୁଝି ହେଉନି, ଆମକୁ କମେଣ୍ଟ କରିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଆଉ ସବୁଠାରୁ ଗୋଟେ କଥା କହିବି, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସମସ୍ତେ ଯାଇକି ଏହି ପ୍ରୋସେସ୍ରେ କ'ଣ କରିପାରିବେ ନା ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। Thank you.